ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, OSSSର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କର ପୂର୍ବ ବର୍ଷର ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଆମେ ଆଲୋଚନା କରୁଛନ୍ତି, ରିଭିଜନ କରୁଛନ୍ତି। ଆମେ ଆଜି ଦୁଇଟି ଆଲୋଚନା କରିବା, ଗୋଟେ ଇଂଲିଶ ଆଲୋଚନା କରିବା ଏବଂ ତାପରେ ଓଡ଼ିଆ ଆଲୋଚନା କରିବା। ଇଏ ରହୁଛି OSSSC ଦ୍ୱାରା ହୋଇଥିବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମର କ୍ୱେଶ୍ଚନ ପେପର, ଅଫିସିଆଲ ପେପର। ପିଲାମାନେ, ଆପଣମାନେ ନିଶ୍ଚିତ ଭାବରେ ଡାଉନଲୋଡ୍ କରିପାରିବେ, ଟେଲିଗ୍ରାମ ଚ୍ୟାନେଲରେ ବି ଅଛି ଏବଂ ଆପଣମାନଙ୍କ ପାଖରେ ମଧ୍ୟ ଥିବ। OSSSର ଇଏ ହେଉଛି LSIର ପରୀକ୍ଷା ହୋଇଥିବା ପ୍ରଶ୍ନ। ଚାଲନ୍ତୁ, ଏଥିରେ ଆସିଥିବା ଇଂଲିଶର 10 ମାର୍କ ଏବଂ ଓଡ଼ିଆର 10 ମାର୍କକୁ ଭଲ ଭାବେ ବୁଝିବା, ପ୍ରତିଟି ପ୍ରଶ୍ନକୁ ବୁଝିବା, କ'ଣ ରହିଛି, କେମିତି କରିବା। ପ୍ରଥମେ ଆମେ ଇଂଲିଶରୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ ନମ୍ବର 31 ଅଛି। ହୁଏତ ଆପଣଙ୍କ ପାଖରେ ଯଦି ପ୍ରଶ୍ନ ସେଟ୍ ଥିବ, ବି ସି ଡି ଯାହା ବି ଥାଉ, ଏଟା ଏ ସେଟ୍ ଅଛି ପିଲାମାନେ, ଏଟା ସେଟ୍ ଏ ଅଛି। କେବଳ ନମ୍ବର ଚେଞ୍ଜ ହେଇଥିବ, କିନ୍ତୁ କ୍ୱେଶ୍ଚନ ସମାନ ଥିବ। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ PDF ଆପଣ ଟେଲିଗ୍ରାମରେ ପାଇପାରିବେ। ଡେରି କରିବାନି, ଭଲ ଭାବେ ବୁଝିବା। ଇଂଲିଶ ଗ୍ରାମାରକୁ ଭଲ ଭାବେ ଦେଖନ୍ତୁ, ତା ଭିତରେ ଥିବା କ'ଣ ରହିଛି, ଆକ୍ଚୁଆଲି ରୁଲ୍ କେମିତି ହେଉଛି, ସେଗୁଡ଼ାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମ ପ୍ରଶ୍ନ, 31ର ପ୍ରଶ୍ନ, ନନ୍ ବଟ୍, ବଟ୍ଟାକୁ ଅଣ୍ଡରଲାଇନ୍ କରାହେଇଛି, the brave deserve the fair। କହିଛି choose the correct part of speech of the underline word। ରେଖାଙ୍କିତ ଶବ୍ଦର ପାର୍ଟ ଅଫ୍ ସ୍ପିଚ୍ ଆପଣଙ୍କୁ ପଚାରିଛି। ଇଂଲିଶ ଗ୍ରାମାରର ଇଏ ଗୋଟେ ସବୁଠୁ ମୁଖ୍ୟ ଜିନିଷ ହେଉଛି ପାର୍ଟ ଅଫ୍ ସ୍ପିଚ୍। ବାରମ୍ବାର ପରୀକ୍ଷାରେ ଆସେ। ସେଥିରେ ନାଉନ୍ ଆସୁଛି, ପ୍ରନାଉନ୍, ପ୍ରିପୋଜିସନ୍, କଞ୍ଜକ୍ସନ୍, ସବୁ ଜିନିଷ, ଭର୍ବ, ଆଡଭର୍ବ, ଆଡଜେକ୍ଟିଭ, ଏଗୁଡ଼ାକ ନିହାତି ଭାବରେ ଆପଣମାନେ ପରୀକ୍ଷାରେ ପ୍ରଶ୍ନ ପଚାରୁଛି। ଏଇଠି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇଠି ଯେଉଁ ଦେଲା "None but the brave deserve the fair", ଆପଣ ବଟ୍କୁ ଜାଣିଥିବେ, BUT but. ଆପଣ ଫ୍ୟାନ୍ ବଏଜ୍ କଥା ଶୁଣିଥିବେ, ଫ୍ୟାନ୍ ବଏଜ୍ ଯାହାକୁ ଆମେ କଞ୍ଜକ୍ସନ୍ ବୋଲି କୁହନ୍ତି। ଏଫ୍ ଫର୍ ଫର୍ ଆଣ୍ଡ, ଏଇଟା ଆପଣ ଜାଣିଥିବେ। ବଟ୍, ଅଫ୍, ୟେଟ୍, ସୋ, ଏଗୁଡ଼ାକୁ ଆପଣ କ'ଣ କହୁଛନ୍ତି? କଞ୍ଜକ୍ସନ୍ ବୋଲି କହୁଛନ୍ତି। ଏଇଟାକୁ ଆପଣ ସାଙ୍ଗେ ସାଙ୍ଗେ ଅପସନ୍ରେ କ'ଣ ମାରିବେ? କଞ୍ଜକ୍ସନ୍। କିନ୍ତୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଏହା କଞ୍ଜକ୍ସନ୍ ନୁହେଁ। କାହିଁକି କଞ୍ଜକ୍ସନ୍ ନୁହେଁ, ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଯେ କାହିଁକି କଞ୍ଜକ୍ସନ୍ ନୁହେଁ ଆଉ କ'ଣ ହେବ। ସେଣ୍ଟେନ୍ସଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। "None but the brave deserve the fair", ୟାର ମାନେ ହେଉଛି ନନ୍ ବଟ୍ ଦ ବ୍ରେଭ୍। ଏଇଟାକୁ ଯଦି ଆମେ ଟୋଟାଲି ଉପରେ ବୁଝିବା ପିଲାମାନେ, ନନ୍ ବଟ୍ ଦ ବ୍ରେଭ୍, ୟା ମାନେ ହେଉଛି ଓନ୍ଲି ଦ ବ୍ରେଭ୍। ତାମାନେ brave deserve the fair, ଆମେ ଏମିତି ତାକୁ ପଢ଼ିପାରିବା। ତେଣୁ ଏଠି ବଟ୍କୁ କେମିତି ବ୍ୟବହାର କରାଯାଇଛି ନା, ଏଠି ବଟ୍କୁ ଗୋଟେ ପ୍ରିପୋଜିସନ୍ ହିସାବରେ ବ୍ୟବହାର କରାଯାଇଛି ପିଲାମାନେ। ଅପସନ୍ ସି, ଏଠି ବଟ୍ ହେଉଛି ଗୋଟେ ପ୍ରିପୋଜିସନ୍। ଆପଣ କହିବେ, ସାର୍, ପ୍ରିପୋଜିସନ୍ କ'ଣ? ମୁଁ ବୁଝେଇ ଦେବାକୁ ଚାହିଁବି। A preposition shows the relationship between a noun, pronoun and another word in the sentence. କ'ଣ ବୁଝିପାରିଲେ? ପ୍ରିପୋଜିସନ୍ ହେଉଛି ଏମିତି ଗୋଟେ ଶବ୍ଦ ଯିଏ ରିଲେସନସିପ୍ ଦେଖେଇବ କାହା କାହା ମଧ୍ୟରେ ପିଲାମାନେ, ନାଉନ୍ ଭିତରେ ହେଉ, ପ୍ରନାଉନ୍ ଭିତରେ ହେଉ ବା କୌଣସି ସେଣ୍ଟେନ୍ସର ଅନ୍ୟ ଏକ ଶବ୍ଦ ସହିତ ହେଉ, ସେ ରିଲେସନ୍ ଦେଖାଏ। ବୁଝିହେଲା? It is often followed by a noun or noun phrase. ୟା ମୁଖ୍ୟତଃ ଯେତେବେଳେ ଫଲୋ କରେ, ପ୍ରାୟତଃ ଗୋଟେ ନାଉନ୍ ବା ନାଉନ୍ ଫ୍ରେଜ୍କୁ ଫଲୋ କରୁଥାଏ। ବୁଝିହେଲା? ଏଇଠି ଦେଖନ୍ତୁ, ଏଇଠି ଯେଉଁ ବଟ୍ ଲାଗିଲା, ଏଇଠି ଯେଉଁ ବଟ୍ ଲାଗିଛି, ଇଏ ଫଲୋ କରୁଛି କାହାକୁ? ଏଠି ନାଉନ୍ ଫ୍ରେଜ୍ ରହୁଛି ଆପଣଙ୍କର ଦ ବ୍ରେଭ୍, ତାକୁ ଫଲୋ କରୁଛି। ବୁଝିପାରିଲେ? ଏଇଟା ହେଲା ପ୍ରିପୋଜିସନର ଡେଫିନେସନ, ମନେ ରଖିଥିବେ। ଏଠି ବଟ୍ଟା ଫଲୋ କରୁଛି କାହାକୁ? ଦ ବ୍ରେଭ୍। ଏଇ ଜାଗାରେ ଆମେ କହିପାରିବା ଯେ "None except the brave deserve the fair", ଏମିତି ମିନିଂଟା ଆକ୍ଚୁଆଲି ଏଇଆ। ଏଇ ଜାଗାରେ ବଟ୍ଟା ଏମିତି। ଆପଣ କହିବେ, ସାର୍, କଞ୍ଜକ୍ସନ୍ କାହିଁକି ହେଲାନି? ପିଲାମାନେ, କଞ୍ଜକ୍ସନର ଡେଫିନେସନ କ'ଣ ନା, a conjunction connects clause, phrase or words of the same kind. ସେ ବାକ୍ୟକୁ ଯୋଡ଼ିବ, କ୍ଲଜ୍କୁ ଯୋଡ଼ିବ, ଫ୍ରେଜ୍କୁ ଯୋଡ଼ିବ, ଶବ୍ଦକୁ ଯୋଡ଼ିବ। ମୁଁ ଯଦି ଆପଣଙ୍କୁ ଏମିତି କହିବି ଗୋଟେ ଏକ୍ଜାମ୍ପଲରେ ବଟ୍ ଲଗେଇକି, I wanted to go, ମୁଁ ଯିବା ପାଇଁ ଚାହେଁ। ଲେଖ, I wanted to go but I was tired. ଏଠି ଦୁଇଟା କ୍ଲଜ୍ ଅଛି। I wanted to go ଗୋଟେ clause, I was tired, tired ମାନେ କ୍ଳାନ୍ତ, ଇଏ ଗୋଟେ ଆପଣଙ୍କର କ'ଣ କ୍ଲଜ୍। ଦୁଇଟାକୁ ଯୋଡ଼ିବା ପାଇଁ ବଟ୍ର ବ୍ୟବହାର କରାଗଲା। ଏଇଟାକୁ କୁହାଗଲା କଞ୍ଜକ୍ସନ୍। ସେ ଏମିତି କହିପାରିବା, she is kind but strict. ଏଠି ଦୁଇଟା ଆଡଜେକ୍ଟିଭକୁ ଯୋଡ଼ିଲା। She is kind, kind ମାନେ ସେ ବହୁତ ଦୟାଳୁ, କିନ୍ତୁ ବଟ୍ ବହୁତ ଷ୍ଟ୍ରିକ୍ଟ। ଏଠି କାଇଣ୍ଡ ଆଉ ଷ୍ଟ୍ରିକ୍ଟକୁ ଦୁଇଟାକୁ ଯୋଡ଼ିଲା ଆପଣଙ୍କର କିଏ? ବଟ୍ ଯୋଡ଼ିଲା। ଏଇଟାକୁ କୁହାଗଲା କଞ୍ଜକ୍ସନ୍। ମନେ ରହିଲା? ତେଣୁ ଏଇ ଉପରେ ଆମେ ଯେତେବେଳେ ଦେଖିଲେ ନା ଦୁଇ ପ୍ରକାର ଫ୍ରେଜ୍ ଦେଖୁଛନ୍ତି ନା ଦୁଇ ପ୍ରକାର ସେମିତି ସେଣ୍ଟେନ୍ସ ଦେଖୁଛନ୍ତି ଯୋଡ଼ିବା ପାଇଁ, ସେଥିପାଇଁ ଆପଣ ଏଠି ବ୍ୟବହାର କରାଇବେ ଏଜ୍ ଏ ପ୍ରିପୋଜିସନ୍ ଭାବରେ। କନସେପ୍ଟ କ୍ଲିଅର ହେଲା? କରେକ୍ଟ ଆନ୍ସର କ'ଣ ହେବ ତାହେଲେ ପିଲାମାନେ? ଅପସନ୍ ଆପଣଙ୍କର ସି ହେଇଯିବ କରେକ୍ଟ ଆନ୍ସର, ଯେ ଏଇଠି ବ୍ରେଭ୍ ଗୋଟେ ପ୍ରିପୋଜିସନ୍ ଭାବରେ ବ୍ୟବହାର କରାଯାଇଛି। Option C is your correct answer, C. ବୁଝିଲେ ତ? ଚଲୋ next, 32। Hari deals dash rice and vegetables in the market. Hari deal କରୁଛି, ଗୋଟେ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍, ଉପଯୁକ୍ତ ପ୍ରିପୋଜିସନ୍ର ଆମେ ବ୍ୟବହାର କରିବା। ଆପଣ ଏଟାକୁ କହିବେ, ସାର୍ ଇଏ ତ ସାଙ୍ଗେ ସାଙ୍ଗେ ଆମେ କରିପାରିବା। କାହିଁକି ନା ଡିଲ୍ସ ପାଖରେ ୱିଥ୍ ଲଗେଇବେ, ସାଙ୍ଗେ ସାଙ୍ଗେ ଆପଣ ୱିଥ୍ ମାରିବେ, ହଁ କି ନାହିଁ? କିନ୍ତୁ ଏ ପ୍ରଶ୍ନ ସହଜ, କିନ୍ତୁ ଟିକେ ଟିକେ ଟ୍ରିକି ଅଛି। ଇଏ ଆପଣଙ୍କୁ ଫସେଇବା ଭଳିଆ ପ୍ରଶ୍ନ। ବୁଝନ୍ତୁ, ଯେତେବେଳେ ଡିଲ୍ସ ପାଖରେ ୱିଥ୍ ଲାଗେ, ସେଟା କେତେବେଳେ ଲାଗେ କହିଲେ? ଡିଲ୍ସ ୱିଥ୍ କହିଲେ ଗୋଟେ ସିଚୁଏସନକୁ ହ୍ୟାଣ୍ଡେଲ କରିବା, ସିଚୁଏସନକୁ ହ୍ୟାଣ୍ଡେଲ କରିବାକୁ କୁହାଯାଏ deals with, to handle a situation. କିନ୍ତୁ ଯେତେବେଳେ ବେପାର କଥା କହିବା, ଟ୍ରେଡ୍ କଥା କହିବା, କମର୍ସିଆଲ କଥା କହିବା, ବିଜନେସ୍ କଥା କହିବା, ସେତେବେଳେ ଡିଲ୍ସ ୱିଥ୍ କୁହାଯାଏନି ପିଲାମାନେ। ସେତେବେଳେ ଆପଣ ଡିଲ୍ସ ଇନ୍ ବ୍ୟବହାର କରିବେ। ହରି ଡିଲ୍ସ ଇନ୍, କାରଣ ଇଏ ଏଠି ଚାଉଳ ପନିପରିବା ସହିତ କ'ଣ ମାନେ କ'ଣ ସିଚୁଏସନ୍ ହ୍ୟାଣ୍ଡେଲ କରିବ ନା ତାଙ୍କ ସହିତ ଡିଲ୍ କରିବ? ସେମାନେ ମଣିଷ କି ତାଙ୍କ ସାଙ୍ଗରେ ଡିଲ୍ କରିବ? ସେ ବେପାର କଥା କହୁଛି ମାର୍କେଟରେ। ତେଣୁ Hari deals in rice and vegetable, ତା ମାନେ ସିଏ ତାର ବେପାର କରୁଛି, ଚାଉଳ ଆଉ ପନିପରିବାର ଡିଲ୍ କରୁଛି। ବୁଝିପାରିଲେ ନା ନାହିଁ? 32ର କାହିଁକି ହେଲାନି? ଆଉ ଡିଲ୍ସ ୱିଥ୍ ହେଇଥାନ୍ତା ଯଦି ସେ ଜାଗାରେ ଆପଣଙ୍କର କ'ଣ ହେଇଥାନ୍ତା ପିଲାମାନେ? ଯଦି ଗୋଟେ ସିଚୁଏସନକୁ ହ୍ୟାଣ୍ଡେଲ କରିବା କଥା ହେଇଥାନ୍ତା, ଗୋଟେ ବ୍ୟକ୍ତି, ପର୍ସନ, ତା ରିଲେଟେଡ୍ରେ ଯଦି କଥା କହିଥାନ୍ତା, ତାହେଲେ ଆମେ ଡିଲ୍ସ ୱିଥ୍ କହିଥାନ୍ତେ। କିନ୍ତୁ ଏଠି ସେଣ୍ଟେନ୍ସରେ ବିଜନେସ୍ କଥା ଜଣାପଡ଼ୁଛି, କମର୍ସିଆଲ କଥା ଜଣାପଡ଼ୁଛି, ଟ୍ରେଡ୍ କଥା ଜଣାପଡ଼ୁଛି, ସେଥିପାଇଁ ଆମେ କରିବା ନାହିଁ। ତେଣୁ ଅପସନ୍ ସି ହେଇଗଲା correct answer. Clear? Next, they have postponed the meeting because of bad weather. ଖରାପ ପାଗ ଯୋଗୁଁ ସେମାନେ ମିଟିଂଟିକୁ କ'ଣ କଲେ? ପୋଷ୍ଟପୋନ୍ କରିଦେଲେ, ମାନେ ଘୁଞ୍ଚେଇ ଦେଲେ। ପ୍ରଶ୍ନ କହୁଛି, choose the correct phrasal verb of the underline word. ଏଇ ପୋଷ୍ଟପୋନ୍ ପାଇଁ କ'ଣ ଫ୍ରେଜାଲ ଭର୍ବ ବ୍ୟବହାର କରିବା? ବଢ଼ିଆ ଜିନିଷଟେ ପିଲାମାନେ, ଫ୍ରେଜାଲ ଭର୍ବ, ଇଡ଼ିୟମ୍ ଏସବୁ ପରୀକ୍ଷାରେ ବାରମ୍ବାର ଆସୁଛି, ପ୍ରୋଭର୍ବ ହେଲା, ଏସବୁ ମନେ ରଖିବାକୁ ପଡ଼ିବ। କୁହନ୍ତୁ, ପୋଷ୍ଟପୋନ୍ ପାଇଁ କ'ଣ ବ୍ୟବହାର କରିବା? ଚାରୋଟି ଅପସନ୍ ଅଛି ଆପଣମାନଙ୍କ ସାମ୍ନାରେ। ଆପଣଙ୍କର ଫାଷ୍ଟ ଅଛି ପୁଟଅପ୍। ପୁଟଅପ୍ର ବିଭିନ୍ନ ମିନିଂ ଅଛି। ପୁଟଅପ୍ ହେଲା ଟୁ ଟଲରେଟ୍, ଟୁ ରେଜ୍, ଆପଣ ମୁଁ କହିବି ଟୁ ଡିସପ୍ଲେ, କୌଣସି ଜିନିଷ ଡିସପ୍ଲେ କରିବା ପାଇଁ ବି ପୁଟଅପ୍ର ବ୍ୟବହାର କରାଯାଏ। ସେମିତି ଆପଣ ପୁଟ୍ ଅନ୍, ପୁଟ୍ ଅନ୍ ମାନେ ଇଜିଲି ଆପଣ ଜାଣିଥିବେ ଡ୍ରେସ୍ ପିନ୍ଧିବାକୁ ବି କୁହାଯାଏ। ଡ୍ରେସ୍ ପିନ୍ଧିବା ବା କୌଣସି ଜିନିଷକୁ ଅର୍ଗାନାଇଜ୍ କରିବା, ଟୁ ଅର୍ଗାନାଇଜ୍, ତାକୁ ପୁଟ୍ ଅନ୍ ବ୍ୟବହାର କରାଯାଏ। ପୁଟ୍ ଡାଉନ୍ କହିଲେ ଆପଣ normally to place something down, ମୁଁ କହିବି ପୁଟ୍ ଡାଉନ୍ your signature, ହେଲା, ସେଇଟା ବି କରାଯାଏ। ବା କାହାକୁ ଇନସଲ୍ଟ କରିବା, ତାକୁ ତଳକୁ ଖସେଇବା, ସେଇ ରିଲେଟେଡ଼ରେ ବି ଟୁ ଇନସଲ୍ଟ, ସେ ଜାଗାରେ ବି ପୁଟ୍ ଡାଉନ୍ର ବ୍ୟବହାର କରାଯାଏ। ବୁଝିଗଲା? କିନ୍ତୁ ପୋଷ୍ଟପୋନ୍ ପାଇଁ ହେଲେ ଆମେ ବ୍ୟବହାର କରିବା ପୁଟଅପ୍। ପୁଟଅପ୍ ମାନେ କ'ଣ କରାଗଲା? ଘୁଞ୍ଚେଇ ଦେବା, ପୋଷ୍ଟପୋନ୍ କରିଦେବା। ମନେ ରହିଲା? ତେଣୁ ଅପସନ୍ ଆପଣଙ୍କର ଡି ହେଇଗଲା କରେକ୍ଟ ଆନ୍ସର। ସବୁ ଅପସନ୍ ବୁଝିଲେ କି ନାହିଁ? 34 ଦେଖିବା। Which of the following sentence is grammatically correct? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗ୍ରାମାଟିକାଲି କରେକ୍ଟ ହେବ, ସେ ରିଲେଟେଡ୍ରେ ଆପଣଙ୍କୁ ପ୍ରଶ୍ନ ପଚାରିଛି। ଭଲ ଭାବେ ଲକ୍ଷ୍ୟ ଦେଖନ୍ତୁ, ଏଟା ଆର୍ଟିକିଲ ଉପରେ ହିଁ ପଚାରିଛି ପିଲାମାନେ, ଏ ଆନ୍ ଦ କୁ ନେଇକି ପଚାରିଛି। ଭଲ ଭାବେ ନଜର ପକାନ୍ତୁ କେଉଁଟା କରେକ୍ଟ ଆନ୍ସର ହେବ। ଆର୍ଟିକିଲ କଥା ଯେତେବେଳେ ଆସୁଛି, ଏ ଆନ୍ ଦର ମନେ ରଖିଥିବେ, ଆମେ ଆର୍ଟିକିଲକୁ ଜାଣିଛନ୍ତି ଦୁଇ ପ୍ରକାରର। ଗୋଟେ ହେଲା ଡେଫିନାଇଟ୍ ଆର୍ଟିକିଲ, ଆଉ ଗୋଟେ ଆପଣଙ୍କର ହେଲା ଇନଡେଫିନାଇଟ୍ ଆର୍ଟିକିଲ। ଓକେ, ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ ବ୍ୟବହାର କରୁଛନ୍ତି, ଦର ବ୍ୟବହାର କରାଯାଏ। ଏଇଠି ଲକ୍ଷ୍ୟ କରନ୍ତୁ, ଏଠି ଗଙ୍ଗା ନଦୀ କଥା କହିଛି। Ganga is considered holy by the Hindus. ଏଇଠି ପ୍ରଥମ ଜିନିଷ ଆସୁଛି, ଗଙ୍ଗା ହେଉଛି, ଗଙ୍ଗା ହେଲା, ହିମାଳୟ ହେଲା, ରିଭର କଥା କହିବା, ଦ ଆମାଜନ କଥା କହିବା, ଯେଉଁଟା ନିର୍ଦ୍ଦିଷ୍ଟ ଗୋଟିଏ ରିଭର ଭାବରେ ଆମେ ତା ପୂର୍ବରୁ ଆର୍ଟିକିଲ ଦ ବ୍ୟବହାର କରାଯାଏ। ଏଟା ତ ଆପଣ ସିଓର ହେଇଗଲେ। ତେଣୁ ଏଇ ଜାଗାରେ ଅପସନ୍ ଏଟା ଆଗେ କଟିଗଲା, ଏଠି ଦ ଲାଗିନି। କ୍ଲିଅର? ତାପରେ ଏଠି ଗଙ୍ଗା ହେଉଛି ଗୋଟେ କ'ଣ? ସିଙ୍ଗୁଲାର, ଗୋଟିଏ ଗଙ୍ଗା ନଦୀ ଗୋଟିଏ, ତେଣୁ ସିଙ୍ଗୁଲାର। ସିଙ୍ଗୁଲାର ପାଖରେ କେବେ ଆର୍ ଲାଗିବ କି ପିଲାମାନେ? କେବେ ତ ଲାଗିବନି। ମୁଁ ଏମିତି କହିବି କି he is ଲେଖିବି ନା ହି ଆର୍ ଲେଖିବି? ଆପଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କଥା ମନେ ପକାନ୍ତୁ। ତେଣୁ ଇଏ କଟିଲା। ଆଉ ଦୁଇଟି ଅପସନ୍ ଆପଣମାନଙ୍କ ସାମ୍ନାରେ ରହିଲା, the Ganga is considered holy by the Hindu, ଆଉ ଗୋଟେ ଖାଲି ରହିଲା ବାୟ ହିନ୍ଦୁଜ। ହେଲା, ଆପଣ ଜାଣିଥିବେ, ଯେତେବେଳେ କମ୍ୟୁନିଟି କଥା କହିବ, ମନେ ରଖନ୍ତୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ରିଲିଜିଅନକୁ ଯେତେବେଳେ ହୋଲ୍ ହିସାବରେ ନେବେ, ମାନେ ଟୋଟାଲ ହୋଲ୍ ଉପରେ ଯଦି ନେବେ, ତାହେଲେ ଆପଣ ତା ପୂର୍ବରୁ ଦ ବ୍ୟବହାର କରିବେ। ପର୍ଟିକୁଲାର ଉପରେ ତାହେଲେ ଦ ବ୍ୟବହାର ହେବ। ଆଉ ଯଦି କୌଣସି ରିଲିଜନକୁ ଆପଣ ମାନେ ଇଣ୍ଡିଭିଜୁଆଲ ନେଉଛନ୍ତି କିଛି, ମୁଁ ଏମିତି ଖାଲି ହିନ୍ଦୁ କହିବି ଯେଉଁଥିରେ କି ନିର୍ଦ୍ଦିଷ୍ଟ କୌଣସି ହିନ୍ଦୁ ନୁହେଁ, ନର୍ମାଲ ହେଠି ଗୋଟେ କମ୍ୟୁନିଟିକି ବୁଝଉନି, ଗୋଟି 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 ହିନ୍ଦୁଙ୍କୁ ବୁଝଉଛି, ତାହେଲେ ସେଇଭଳିଆ ଜାଗାରେ ଆପଣ ନିର୍ଦ୍ଦିଷ୍ଟ ଯେତେବେଳେ ହେବ ନାହିଁ, ଆପଣ ନର୍ମାଲି ଲେଖିପାରିବେ। ତେଣୁ ବେଶୀ ଫର୍ମାଲ ପାଇଁ ଆପଣ ଅପସନ୍ ବିଟାକୁ ହିଁ ବ୍ୟବହାର କରିବା କରେକ୍ଟ ହେବ ଗ୍ରାମାଟିକାଲି। ତେଣୁ "The Ganges is considered holy by the Hindus." ତେଣୁ ଏଇଟା ହିଁ ପିଲାମାନେ ଅପସନ୍ ବି ହେଇଯାଉଛି କରେକ୍ଟ ଆନ୍ସର 34। ବୁଝିହେଲା? କ୍ଲିଅର? ନେକ୍ସଟ ଦେଖିବା। John Hawkins is dash European. Article ବ୍ୟବହାର କରିବା। ମୁଁ ବାରମ୍ବାର ଆର୍ଟିକିଲ କ୍ଲାସ୍ରେ ବି ପଢ଼େଇଛି। ଯେତେବେଳେ ଆପଣ ଜାଣିବେ ଏଇ ଯେଉଁ ୟୁରୋପିଆନ୍ ଲେଖାଯାଇଛି, ଆପଣ ଜାଣିଛନ୍ତି ଏଲିଫେଣ୍ଟ ଆଗରୁ ଆପଣ ଜାଣିଥିବେ ବା ଏଗ୍ ଆଗରୁ ଆପଣ ଲଗାଇଦେବେ ଯେ ଆନ୍। କାହିଁକି ନା ଏଠି ଭାୱେଲ୍ ଅଛି ବୋଲି। କିନ୍ତୁ ମୁଁ ବାରମ୍ବାର କହେ ପିଲାମାନେ, ସେମିତି ନୁହେଁ। ଆପଣ ଉଚ୍ଚାରଣ ଦେଖିବେ, ପ୍ରୋନାଉନ୍ସିଏସନ୍ ଦେଖିବେ। ଏଗ୍ର ସ୍ପେଲିଂ ଯେତେବେଳେ କରୁଛନ୍ତି, ଏରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଗୋଟେ ସ୍ୱରବର୍ଣ୍ଣ। ଏଲିଫେଣ୍ଟର ଯେତେବେଳେ ଉଚ୍ଚାରଣ କରୁଛନ୍ତି, ଏରୁ ଷ୍ଟାର୍ଟ କରୁଛନ୍ତି, ଗୋଟେ ସ୍ୱରବର୍ଣ୍ଣ ଯେଉଁଟା ଭାୱେଲ୍, ସେଥିପାଇଁ ଆନ୍ ଲଗାଉଛନ୍ତି। ଅମ୍ବ୍ରେଲା ଯେତେବେଳେ କହୁଛନ୍ତି, ଅମ୍ବ୍ରେଲାରେ ଅରୁ ଆମର ଉଚ୍ଚାରଣ ଆରମ୍ଭ ହେଉଛି ପାଟିରେ, ଅମ୍ବ୍ରେଲା ଅରୁ ଷ୍ଟାର୍ଟ କରୁଛନ୍ତି, ସେଇଥିପାଇଁ "This is an umbrella" ବୋଲି ଆମେ କହୁଛନ୍ତି। କିନ୍ତୁ ସେଇ ଜାଗାରେ ମୁଁ ଯେତେବେଳେ ଲେଖିବି "My grandfather is dash MLA", ଏଇ ଜାଗାରେ କ'ଣ ଲେଖିବେ? ଏ MLA ନା ଆନ୍ MLA? ପିଲାମାନେ, MLA ଉଚ୍ଚାରଣ ଓଡ଼ିଆରେ କଲେ ଏ, ଏଇ ଏରୁ ଆରମ୍ଭ ହେଉଛି, ସେଥିପାଇଁ ଆନ୍ MLA। ବୁଝିହେଲା? ତେଣୁ ଏଇ ଜାଗାରେ ଇ ଥିଲେ ମଧ୍ୟ ଆପଣଙ୍କୁ ଏଟା ସ୍ୱରବର୍ଣ୍ଣ ଉଚ୍ଚାରଣ ନୁହେଁ। ୟୁରୋପିଆନ, ୟୁରୁ ଆରମ୍ଭ ହବ, ୟୁରୋପିଆନ ୟୁନିଭର୍ସିଟି, ଆୱାର। କିନ୍ତୁ ଆୱାରରେ ଦେଖନ୍ତୁ, ଏଠି ଏଚ୍ ରହୁଛି, କିନ୍ତୁ ସ୍ପେଲିଂରେ ଯେତେବେଳେ ଉଚ୍ଚାରଣ କରୁଛନ୍ତି ଆୱାର ଆସୁଛି, ଆୱାର। ବୁଝିପାରୁଛନ୍ତି କି ନାହିଁ? ଆମେ ହାୱାର ବୋଲି ପଢ଼ନ୍ତି ନାହିଁ, ଉଚ୍ଚାରଣ ହୁଏ ଆୱାର। ସେଇଥିପାଇଁ ଆନ୍ ଆୱାର ଆପଣ ବ୍ୟବହାର କରିପାରିବେ। ତେଣୁ କୁହନ୍ତୁ, ୟୁନିଭର୍ସିଟିରେ you ଆସୁଛି, ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ତେଣୁ ଆପଣ ଅପସନ୍ ଏ ଯେଉଁଟା, ସରି, ଅପସନ୍ ବି ଏ ର ବ୍ୟବହାର କରିବେ। John Hawkins is a European. ଏବେ ବୁଝିପାରିଲେ କ'ଣ କହିଲି? ୟୁରୋପିଆନ ୟୁନିଭର୍ସିଟି, ଇଏ ଆପଣଙ୍କୁ କନଫ୍ୟୁଜ୍ କରିବ। ଆପଣ ଦେଖିଦେବେନି ଯେ ଇ ଅଛି ବୋଲି ଆନ୍ ଲଗେଇଦେବେ ନାହିଁ। କ୍ଲିଅର? ଏବେ ବୁଝିପାରିଲେ ଘଟଣାଟି କ'ଣ? ଆମେ ଉଚ୍ଚାରଣକୁ ଦେଖିବା, ପ୍ରୋନାଉନ୍ସିଏସନକୁ ଦେଖିବା। ଯେମିତି ମୁଁ MLA କଥା କହିଲି, honourable, honest, he is dash honest man. ସିଏ ଜଣେ ଅନେଷ୍ଟ ମ୍ୟାନ୍। ଅନେଷ୍ଟ ମ୍ୟାନ୍ କ'ଣ କରିବା? He is କ'ଣ ଲଗେଇବା? ଆନ୍ ଅନେଷ୍ଟ ମ୍ୟାନ୍। କାହିଁକି ନା ଅନେଷ୍ଟରେ ଏଚ୍ ଥିଲେ ମଧ୍ୟ ଉଚ୍ଚାରଣ ଅନେଷ୍ଟରୁ ଅରୁ ଆରମ୍ଭ ହେଉଛି। ପିଲାମାନେ, ଅନେଷ୍ଟ ଅରୁ ଉଚ୍ଚାରଣ ଆରମ୍ଭ ହେଉଛି, ସେଥିପାଇଁ ଗୋଟେ ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ହେଲେ ଆମେ ସେଥିପାଇଁ ବ୍ୟବହାର କରୁଛନ୍ତି ଆପଣଙ୍କର କ'ଣ? ଆନ୍ ବ୍ୟବହାର କରୁଛନ୍ତି, ଭାୱେଲ ସାଉଣ୍ଡ। ଜାଣିପାରିଲେ? 36 ଯିବା, କ'ଣ ରହିଛି ପ୍ରଶ୍ନ? His writing is such that can not be read. ତାର ଲେଖାଟା ଏତେ ଯେ ତାକୁ ପଢ଼ି ହେବ ନାହିଁ। ଖରାପ ହ୍ୟାଣ୍ଡରାଇଟିଂ ପାଇଁ ୱାନ୍ ୱାର୍ଡ ସବଷ୍ଟିଚ୍ୟୁଟ୍ କରିବାକୁ ପଡ଼ିବ ପିଲାମାନେ। ଏକ ପଦରେ ପ୍ରକାଶ କରିବା, ଯେମିତି ଓଡ଼ିଆରେ କରନ୍ତି ସେମିତି ଇଂଲିଶରେ କରିବା। କ'ଣ ହେବ? ମନେ ରଖିଥିବେ, ଏଇଟାକୁ କୁହାଯାଏ ଇଲେଜିବଲ୍। ଇଲେଜିବଲ୍ ମାନେ ଯେଉଁଟା ଆପଣଙ୍କର ଅପସନ୍ ସି ର ସ୍ପେଲିଂଟା ଦେଖନ୍ତୁ, ଇଲେଜିବଲ୍, I ଆପଣଙ୍କର ରହିବ LLEGIBLE, ଯାହାର ଲେଖା ପଢ଼ି ହୁଏ ନାହିଁ, ସ୍ପଷ୍ଟ ନୁହେଁ ଆମେ କହିପାରିବା, ତାକୁ ପଢ଼ନ୍ତି ଇଲେଜିବଲ୍, ଯେଉଁଟାକି ହେଲା ଅପସନ୍ ସି। ଏଇ such that can not be read ଯେଉଁ ଲେଖା ହେଇନି, ଇଲେଜିବଲ୍, ଯେଉଁଟାକି ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ବୁଝିପାରିଲ? ଜାଣିପାରିଲ କି ନାହିଁ? ଆଉ ସେମିତି ପିଲାମାନେ, ଏଇଠି ଗୋଟେ ଅଛି eligible, ELIGIBLE। ଇଏ ଇଲିଜିବଲ୍ ମାନେ ଯୋଗ୍ୟ। ତମେ ପରୀକ୍ଷାରେ ଫର୍ମ ପକାଇବା ପାଇଁ ମୁଁ ଆପଣଙ୍କୁ କହିନି ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦେଇଛି, ତାମାନେ ଯୋଗ୍ୟତା କ'ଣ, +2 ପାସ୍ କି 10th pass, ଏଇଗୁଡ଼ାକୁ କୁହାଯାଏ। ଏଟା ହେଲା ଏଲିଜିବୁଲ୍। ବୁଝିପାରିଲ? କ୍ଲିଅର? ଇଏ ଇଲେଜିବଲ୍, ଇଏ ହେଲା ଆପଣଙ୍କର ଏଲିଜିବଲ୍। ସ୍ପେଲିଂକୁ ଦେଖନ୍ତୁ, ଉଚ୍ଚାରଣ ପାଖାପାଖି ସମାନ ଥାଇପାରେ, ଏଟାକୁ ବୁଝିବା ପାଇଁ ପଡ଼ିବ। 37କୁ ଦେଖିବା। ଦ ୱାର୍ଡ ଆପଣଙ୍କର ଦେଇଛି ପେସିମିଷ୍ଟ। ପେସିମିଷ୍ଟର ମାନେ କ'ଣ? ଏଇ ଶବ୍ଦର ଅର୍ଥ କ'ଣ? ଦ ୱାର୍ଡ ପେସିମିଷ୍ଟ, ପିଲାମାନେ ମନେ ରଖିଥିବେ, ପେସିମିଷ୍ଟର ଅର୍ଥ କୌଣସି ପ୍ରକାର ଏଠି ଗଡ଼ଙ୍କ ରିଲେଟେଡ୍ ନୁହେଁ। ପେସିମିଷ୍ଟ ଆମେ ସେଇମାନଙ୍କୁ କୁହନ୍ତି ଯେଉଁମାନେ ହେଉଛନ୍ତି ନେଗେଟିଭ୍ ଥିଙ୍କିଙ୍ଗସ୍, ନିରାଶାବାଦୀ ବୋଲି ଆମେ କୁହନ୍ତି। ତାଙ୍କର ସବୁବେଳେ ଲାଇଫର ନେଗେଟିଭ୍ ଥିଙ୍କିଂ, ନିରାଶାବାଦୀ, କୌଣସି ପଜିଟିଭ୍ ନୁହେଁ।
ତେଣୁ ସେଇଥିପାଇଁ ଆମେ ବ୍ୟବହାର କରୁଛନ୍ତି ଅପସନ୍ ସି କୁ। A person who looks at the dark side of life or thing, ତାକୁ ସବୁ ଜୀବନର ଅନ୍ଧାର ଦେଖାଯିବ, no positive, negative peoples, pessimist. ଏବଂ ତାର ଅପୋଜିଟ୍ ହେଉଛି ପିଲାମାନେ ମନେ ରଖିଥିବେ, ତାର ଅପୋଜିଟ୍ ହେଉଛି ଅପ୍ଟିମିଷ୍ଟିକ୍। ଅପ୍ଟିମିଷ୍ଟିକ୍ ଲେଖିଦିଅ ଟିକେ, OPTI ହେଲା MISTIC, optimistic ବା ଅପ୍ଟିମିକ୍ ବୋଲି ଆମେ କହିପାରିବା ଯଦି ଷ୍ଟିକ୍ ନ ଲଗାନ୍ତି ହେଲା। ଯେମିତି ପେସିମିଷ୍ଟ, ସେଇଭଳି ଆପଣଙ୍କର ଅପ୍ଟିମିଷ୍ଟ। ଅପ୍ଟିମିଷ୍ଟିକ୍ କହିଲେ ଯେଉଁମାନେ ଆମେ କୁହନ୍ତି ଆଶାବାଦୀ, ଆଉ ଅପ୍ଟିମିଷ୍ଟ କହିଲେ ଯେଉଁମାନେ କ'ଣ କରନ୍ତି, ଲାଇଫର ପଜିଟିଭ ସାଇଡ୍କୁ ଲକ୍ଷ୍ୟ କରନ୍ତି, ବ୍ରାଇଟ୍ ସାଇଡ୍କୁ ଲକ୍ଷ୍ୟ କରନ୍ତି। ଏଇଟା ହେଲା ତାର ଅପୋଜିଟ୍। ଆଉ ତାହେଲେ ଇଏ ଦୁଇଟା କାହିଁ ଛାଡ଼ିବା, ଡିଟେଲ୍ସ ଆମେ ଯେହେତୁ ପଢ଼ୁଛନ୍ତି। A person who believe in the existence of God, ଭଗବାନଙ୍କୁ ଯିଏ ବିଶ୍ୱାସ କରନ୍ତି, ଆମେ ଯାହାକୁ କ'ଣ ସ୍ୱାସ୍ତିକ ବୋଲି କୁହନ୍ତି ନାଇଁ ରେ, ତାଙ୍କୁ କ'ଣ କୁହାଯାଏ? ଥିଏଷ୍ଟ। ଥିଏଷ୍ଟ ବୋଲି କୁହାଯାଏ, THIEST, theist, ଯିଏ ଭଗବାନଙ୍କୁ ବିଶ୍ୱାସ କରନ୍ତି। ଆଉ ଇଏ ଯିଏ ଭଗବାନଙ୍କର ସ୍ଥିତିକୁ ବିଶ୍ୱାସ କରନ୍ତି ନାହିଁ, ଭଗବାନ ଅଛନ୍ତି ବୋଲି ବିଶ୍ୱାସ କରନ୍ତି ନାହିଁ, ନାସ୍ତିକ ବୋଲି ଯାହାକୁ କୁହନ୍ତି, ତାଙ୍କୁ କୁହାଯାଏ ଆଥିଷ୍ଟ। ଏ ଲାଗିବ ପିଲାମାନେ, ATHEIST, atheist ବୋଲି କୁହାଯାଏ। ଇଏ ଆଥିଷ୍ଟ ଯିଏମାନେ ଭଗବାନଙ୍କୁ ନାସ୍ତିକ ବୋଲି ବିଶ୍ୱାସ କରନ୍ତିନି, ଇଏ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଥିଏଷ୍ଟ ବୋଲି କୁହାଯାଏ। ବୁଝିହେଲା? ଚାରିଟା ଜିନିଷ ମନେ ରଖିଲ। ଚାଲ ଅପସନ୍ ଜାଣିଲ ଏଠି 37 କ'ଣ correct answer C. It rained cats and dog yesterday. ମୁଁ ଆପଣଙ୍କୁ ପଢ଼ାଇଥିଲି ୟାର ମିନିଂ ସବୁ ଇଡମରେ ପଢ଼ାଇଥିଲି। ଏ ଫ୍ରେଜ୍ର କ୍ୟାଟ୍ସ ଆଣ୍ଡ ଡଗ୍ ମାନେ ପ୍ରବଳ ଜୋରେ ବର୍ଷା ହେବା। It rained heavily yesterday, ଗତକାଲି ବହୁତ ଜୋରେ ବର୍ଷା ହେଇଛି। Cats and dogs, 38 option ଆପଣଙ୍କର ହେଇଗଲା ସି। ନେକ୍ସଟ ଦେଖିବା, the black cobra is a venomous snake, ଜହର ବିଷାକ୍ତ ସାପ ଯାହାର ବିଷ ଥାଏ। ତେଣୁ ଏଠି ସ୍ପେଲିଂ ପଚାରିଛି, କରେକ୍ଟ ସ୍ପେଲିଂ ଇଂଲିଶର ଭେନମସ୍। ଭେନମସ୍ର କରେକ୍ଟ ସ୍ପେଲିଂ କ'ଣ ହେବ ପିଲାମାନେ? ଆପଣ ନିଜେ ଆଗେ ରଫ୍ର ଲେଖି ଦିଅନ୍ତୁ, କନଫ୍ୟୁଜ୍ ହେବେନି। ଭେନମସ୍, VENOMOUS। ଏବେ ଅପସନ୍କୁ ଯାଆନ୍ତୁ, ଏବେ କେଉଁ ଅପସନ୍ରେ ଅଛି? ଭି ଏ ତ କେବେ ନୁହେଁ, ଭେନମସ୍ରେ ଓ ନାହିଁ, ତାହେଲେ ଅପସନ୍ ବି, ବି ହେଇଗଲା କରେକ୍ଟ ଆନ୍ସର। ବୁଝିହେଲା? ନେକ୍ସଟ ଦେଖିବା, ଇଂଲିଶରେ ଆଉ ଗୋଟେ ପ୍ରଶ୍ନ ଥିବ। Okay, the poultry dash not been fed, fill in the blank with the correct form of the verb. ଏଟା ଭର୍ବ ଏଗ୍ରିମେଣ୍ଟରେ ଆଇଲା ପିଲାମାନେ। ପୋଲ୍ଟ୍ରି ପିଲାମାନେ ମନେ ରଖିଥିବେ, କିଛିଟା ନାଉନ୍ ଅଛି ସେ ଦେଖାଯାଆନ୍ତି ସିଙ୍ଗୁଲାର, ଏଟା ଦେଖାଯାଉଛି ସିଙ୍ଗୁଲାର, କିନ୍ତୁ ଏମାନେ ହେଉଛନ୍ତି ପ୍ଲୁରାଲ, ବହୁ ବଚନ। ପୋଲ୍ଟ୍ରି କହିଲେ ଗୋଟେ ଟୋଟାଲ ସେ ଯେଉଁ ପୁରା ପକ୍ଷୀମାନଙ୍କୁ ବୁଝାଉଛି। ପୋଲ୍ଟ୍ରି ଫାର୍ମିଂ କଥା ଯଦି କହିବା, କୁକୁଡ଼ାମାନେ ଚାଷ କରୁଛନ୍ତି, ବାର୍ଡ କଥା କୁହାଯାଉଛି ପୋଲ୍ଟ୍ରି। ଏଠି ଟୋଟାଲ କ'ଣ ବୁଝାଉଛି? ପ୍ଲୁରାଲ ଫର୍ମକୁ ଯାଉଛି। ତାପରେ ଆଉ ଗୋଟେ କଥା, ଏ ତ ହ୍ୟାଜ୍ ଆଉ ଇଜ୍ ହେବନି, ଅପସନ୍ ରହିଲା ଆର୍ ଆଉ ହ୍ୟାଭ୍। ଆଉ ଗୋଟେ କଥା ଦେଖନ୍ତୁ, ଭଲ ଭାବେ ନଜର ପକାନ୍ତୁ, ଏଠି ପୋଲ୍ଟ୍ରି ହେଲା ଗୋଟେ ପ୍ଲୁରାଲ ନାଉନ୍, ଏଠି ଲେଖିଲି ପ୍ଲୁରାଲ, ବହୁ ବଚନ, ପ୍ଲୁରାଲ ନାଉନ୍ ହେଲା। ଏବେ ଆଉ ଗୋଟେ କଥା ରଖନ୍ତୁ, ମନେ ରଖନ୍ତୁ, ଏଇଠି ବିନ୍ ତାପରେ ଅଛି ଫେଡ୍, ତା ମାନେ କ'ଣ ବୁଝିପାରୁଛ ନା? ଏଇଟା ପାଷ୍ଟ ପାର୍ଟିସିପୁଲରେ ଅଛି, ପାଷ୍ଟ ପାର୍ଟିସିପୁଲରେ ଅଛି। ତେଣୁ ପାଷ୍ଟ ପାର୍ଟିସିପୁଲ ଫର୍ମରେ ଥିଲେ କେବେ ଆର୍ ଆମେ ବ୍ୟବହାର କରିବା କହିଲେ? ବିନ୍ ଲାଗିଛି ମାନେ ତାହେଲେ ଆରାମସେ ଆପଣ ଇଜିଲି କରିପାରିବେ ସାର୍, ହ୍ୟାଭ୍ର ହିଁ ବ୍ୟବହାର ହେବ। The poultry have not been fed. ବୁଝିପାରିଲ ନା ବୁଝିପାରିଲନି? 40 ନମ୍ବର ଡି। ଏଇ ପୋଲ୍ଟ୍ରି ରିଲେଟେଡ୍ରେ ଆଉ କିଛି ୱାର୍ଡ଼ ଅଛି, କ୍ୟାଟେଲ୍ ଲେଖିଦିଅନ୍ତୁ, cattle, CATTLE। ଯଦି ସେ ଏକ୍ଜାମ୍ପଲ୍ ଦେବି, the cattle are grazing in the field. ପ୍ରଶ୍ନ ପଚାରିବ, the cattle are grazing, plural. People are waiting outside. People ଦେଖାଯାଉଛି, ପିପୁଲ କହିଲେ କ'ଣ? ଲୋକ, ଏଟା ପ୍ଲୁରାଲ ଫର୍ମରେ ଯାଉଛି। ସେମିତି ପୋଲିସ, ଲାଇଫ ଷ୍ଟକ୍, ଆପଣଙ୍କର public, the public have a right to know, have ଲାଗିଲା କାହିଁକି ନା ପ୍ଲୁରାଲ, ଏଟା ପବ୍ଲିକ ଗୋଟେ ହେଲା ପ୍ଲୁରାଲ, ଦେଖାଯାଉଛି ସିଙ୍ଗୁଲାର କିନ୍ତୁ ପ୍ଲୁରାଲ, ବହୁବଚନ। ମନେ ରହିଲା? କ୍ଲିଅର? ଇଏ ଥିଲା ପିଲାମାନେ 10ଟି ପ୍ରଶ୍ନ ଓଡ଼ିଆର, ଇଂଲିଶରେ। ଏବେ ଆମେ ଯିବା ଓଡ଼ିଆ ପଢ଼ିବା। ଓଡ଼ିଆର ପ୍ରଶ୍ନ ବି କହିଥିଲି ମିଶେଇକି ଆମେ ପ୍ରାକ୍ଟିସ୍ କରୁଛନ୍ତି ଓଡ଼ିଆ ଆଉ ଇଂଲିଶ OSSSର ପ୍ରିଭିୟସ୍ ପ୍ରଶ୍ନ। ଭଲ ଲାଗୁଛି କି ନାହିଁ ରେ? ଯଦି ଭଲ ଲାଗୁଛି ଟିକେ ଲାଇକ୍ କରିଦିଅ ପିଲାମାନେ ଏବଂ କମେଣ୍ଟରେ ଜଣାନ୍ତୁ ବୁଝିପାରୁଛନ୍ତି କି ନାହିଁ ଏବଂ ଏମିତି କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ଟିକେ ଫିଡ଼ବ୍ୟାକ୍ ନିଶ୍ଚିତ ଭାବରେ ଦେବେ, କାରଣ ଆପଣଙ୍କର ଫିଡ଼ବ୍ୟାକ୍ ହିଁ ମୋ ପାଇଁ ଏନର୍ଜି। ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରେ 10 ମାର୍କ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ 41 ନମ୍ବରରେ ଗୋଟେ ଆପଣଙ୍କୁ ପଚାରିଛି କ'ଣ ନା ରୂଢ଼ି ଅଲଣା କଥା। ଏଇଟା ବହୁତ ଇଜି ଅଛି, ଆପଣମାନେ ଆରାମସେ କରିପାରିବେ। ଅଲଣା କଥାର ଅର୍ଥ ହେଉଛି କ'ଣ? ମୂଲ୍ୟହୀନ କଥା, ଯେଉଁ କଥାର ମୂଲ୍ୟ ନାହିଁ ତାକୁ ଆପଣ କ'ଣ କହିବା? ଅଲଣା କଥା। ମନେ ରହିଲା? ଏ ରୂଢ଼ିକୁ ଆପଣ ନିଶ୍ଚିତ ଭାବରେ ପଢ଼ିବେ, ପରୀକ୍ଷାରେ ଓଡ଼ିଆରେ ନିଶ୍ଚିତ ଭାବରେ ରୂଢ଼ି ପଚାରିବ।
ଠିକ୍ ଶବ୍ଦଟି ବାଛିବା। ପିଲାଟିର ମିଛ କଥା ଜଣାପଡ଼ିଯିବାରୁ ବାପାଙ୍କ ଆଗରେ ସେ ଡେସ୍ ପତ୍ର ପରି ଥରୁଛି। ଇଏ ବି ଆପଣଙ୍କର ତୁଳନାତ୍ମକ ରୂଢ଼ି। କାହା କେମିତି ଥରୁଛି ଆମେ କୁହନ୍ତି? ବରଡ଼ା ପତ୍ର ପରି। ଅପସନ୍ ଆପଣଙ୍କର ଡି ହେଇଯିବ କରେକ୍ଟ ଆନ୍ସର, ବରଡ଼ା ପତ୍ର ପରି ଥରୁଛି। ନେକ୍ସଟ ଦେଖିବା, ହଲିଲା ପାଣିରେ ଗୋଡ଼ ନ ଦେବା, ଏ ଲୋକବାଣୀର ଅର୍ଥ କ'ଣ? ସାବଧାନ ହୋଇ କାମ କରିବା ନାହିଁ, ଖୁବ୍ ସତର୍କତା ସହିତ କାମ କରିବା ନାହିଁ, ହଲିଲା ପାଣିରେ ଗୋଡ଼ ନ ଦେବା। ୟେସ୍ ପିଲାମାନେ, ଗଣ୍ଡଗୋଳରେ ନ ପଶିବା। ଏଇ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, କୌଣସି ଗଣ୍ଡଗୋଳରେ ନ ପଶିବା। ନେକ୍ସଟ ଦେଖିବା 44, ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ଇଏ 100% ପରୀକ୍ଷାରେ ଆସୁଛି। ଭୌଗୋଳିକ, ଷାଡ଼ମାସିକ, ଆଶୀର୍ବାଦ, ହେଲା, ଶିକ୍ଷୟିତ୍ରୀ, ମନେ ରହୁଛି ଶିକ୍ଷୟିତ୍ରୀ ସ୍ପେଲିଂ ଗୁଡ଼ାକ। ତେଣୁ ଏଠି ଅନୁସନ୍ଧାନ, ଅନୁସନ୍ଧାନର କରେକ୍ଟ ସ୍ପେଲିଂ କ'ଣ ହେବ ନିଜେ କୁହ ଜଲ୍ଦି। ଇଏ ତ ନରେ ନ ରହିବ ନାହିଁ, ଏଠି ଦୀର୍ଘଉକାର ରହିବ ନାହିଁ, ସରେ ଆପଣଙ୍କର କ'ଣ ଏ ମାତ୍ରା ରହିବନି ପିଲାମାନେ, ହେଲା। ଏଠି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି ଅନୁସନ୍ଧାନ, ହର୍ଷଉକାର ରହିବ ନରେ, ଅନୁସନ୍ଧାନ। ବୁଝିହେଲା? Option B. Next ଦେଖିବା, ତୁହି ମା ଜନମଭୂମି ପବିତ୍ର ଭାରତ ଭୂମି ତୋହର ସନ୍ତାନ ଆମେ ଅଟୁ ସରବେ। ଉପରୋକ୍ତ କବିତାଂଶଟି ଜନ୍ମଭୂମି କବିତାର ଏକ ଅଂଶ ଅଟେ। ଏଇ କବିତା କିଏ ଲେଖିଥିଲେ? ପିଲାମାନେ, ଜନ୍ମଭୂମି କବିତା କିଏ ଲେଖିଥିଲେ? 45 ନମ୍ବର ପ୍ରଶ୍ନ। ତୁଇ ମା ଜନ୍ମଭୂମି ପବିତ୍ର ଭାରତ ଭୂମି ତୋର ସନ୍ତାନ ଆମେ ଅଟୁ ସରବେ। ଏମିତି ବି ପ୍ରଶ୍ନ ପଚାରି ଦେଉଛି ପିଲାମାନେ। କୁହନ୍ତୁ କରେକ୍ଟ ଆନ୍ସର କ'ଣ ହବ? ଆପଣ ଓଡ଼ିଆ ମିଡ଼ିୟମ ପିଲା ନିଶ୍ଚିତ ପଢ଼ିଥିବେ ଏ ବହି, କିଏ ଲେଖିଥିଲେ? କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ ମଧୁସୂଦନ ରାଓ। ମଧୁସୂଦନ ରାଓ ଏ ଆପଣଙ୍କର କବିତାଟି ଲେଖିଥିଲେ, ଯୋଉଟାକି ହେଉଛି ଜନ୍ମଭୂମି କବିତାର ଏକ ଅଂଶ। କିଏ ଲେଖିଥିଲେ? ମଧୁସୂଦନ ରାଓ। ବୁଝିହେଲା କି ନାହିଁ? କ୍ଲିଅର? ତେଣୁ ଏମିତି ବି ପ୍ରଶ୍ନ ପିଲାମାନେ ପଡ଼ୁଛି ପରୀକ୍ଷାରେ, ଟିକେ ନଜର ପକାଇବେ। ମଧୁସୂଦନ ରାଓଙ୍କୁ କ'ଣ କୁହାଯାଏ? ତାଙ୍କୁ ଉଚ୍ଚାରଣ ଆମେ ସମ୍ବୋଧନ କ'ଣ କରନ୍ତି? ଭକ୍ତ କବି କୁହନ୍ତିନି ମଧୁସୂଦନ ରାଓ, ମନେ ରହିଲା? ତେଣୁ ଆଉ କିଛି ମୋର ମନେ ପଡ଼ୁଛି ପିଲାମାନେ, ମୁଁ ଆପଣଙ୍କୁ କହିଦେବି, କାଳେ ହୁଏତ ପରୀକ୍ଷାରେ ପଚାରେ। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏ ଲେଖାଟି ଆପଣଙ୍କର, ଏ ଉକ୍ତିଟି ସନ୍ତାନର ଉକ୍ତି, ଏଟାକୁ ପିଲାମାନେ କିଏ ଲେଖିଥିଲେ? ଇଏ ହେଉଛନ୍ତି ମଧୁସୂଦନ ଦାସ। ମନେ ରଖିଥିବେ, ମା ମା ବୋଲି କେତେ ମୁଁ ଖୋଜିଲି, ଇଏ ବି ଆପଣଙ୍କର ପରୀକ୍ଷାରେ ପଚାରି ଦେଇପାରେ। ଆଉ ଗୋଟେ ସେମିତି ଆପଣଙ୍କୁ କହିବି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଇଏ ହେଲେ ଆପଣଙ୍କର କବି ଚିଲିକା, ଚିଲିକା ଲେଖା କବି ହେଉଛନ୍ତି କିଏ? ଚିଲିକା ଲେଖାର ରାଧାନାଥ ରାୟ। ଇଏ ବି ପରୀକ୍ଷାରେ ପଚାରି ଦିଏ। ଆହୁରି ଯଦି ମନେ ରଖିବେ, ଦେଖି ନବକାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି ରକ୍ଷା କେମନ୍ତେ କରି କରିବା ମତ୍ତ କରି ଗତିକି ଏମନ୍ତେ ବିଚାରି। ଇଏ ହେଲା ସବୁଠୁ ବଢ଼ିଆ ଲେଖା, ଲାବଣ୍ୟବତୀର ଲେଖା। ଲାବଣ୍ୟବତୀର ଇଏ ହେଉଛି ଲେଖା। କିଏ ଲେଖିଥିଲେ? ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଇଏ ହେଉଛି ଲେଖା। ସେମିତି ଆଉ ଗୋଟେ, ମକୁଳେ ଚାଳିଚରଣ କରିବୁ ମା ବିଚରଣ ବ୍ୟପଦେଶେ ବିତରଣୀ ଅମର କାନ୍ତି ତାଲବି ବନ ପାଦପ ରାଜି ହୋଇ ଦପ ଦପ ବହିବେ ଅମର୍ପ ଦର୍ପ ବିହିବେ ଶାନ୍ତି। ବୁଝି ହେଉଛି କି ନାହିଁ? ପଲ୍ଲବେ ପାଟଳ ଶ୍ୟାମଳ ରୁଚିର ରୁଚି ରହିବ ଚିର ନିର୍ମଳ। ତପସ୍ୱିନୀ ଲେଖା ଗଙ୍ଗାଧର ମେହେର, କବି ଗଙ୍ଗାଧର ମେହେରଙ୍କର ଲେଖା ତପସ୍ୱିନୀ। ଏଗୁଡ଼ାକ ସବୁ କ'ଣ ପିଲାମାନେ କାହିଁକି କହୁଛି ନା ହୁଏତ କେତେବେଳେ ପଚାରି ଦିଏ, ବୁଝିହେଲା କି ନାହିଁ? ସେମିତି ଆପଣଙ୍କୁ ଯୋଉଟା କହିଲି, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ, ସେଇ ଲାବଣ୍ୟବତୀର ଲେଖା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର। ଆହୁରି ବି ଆସେ, ବରଜୀବ ରସେ ଦେଇ ମାନସ ବରଜି ବରସେ ଅମଧ୍ୟ ଗ୍ରାସ। ଇଏ ହେଲା ଜଗତେ କେବଳ ଲେଖା ବଳଦେବ ରଥ, ବଳଦେବ ରଥଙ୍କର ଲେଖା, ବଳଦେବ ରଥଙ୍କର ଲେଖା ଆପଣଙ୍କର ଜଗତେ କେବଳ। ହୁଏତ ଆଗକୁ କାମରେ ଆସିପାରିବ ପିଲାମାନେ, ମୁଁ ଆପଣଙ୍କୁ କିଛିଟା କହିଦେଲି, ତଥାପି ଆପଣମାନେ ଟିକେ ପ୍ରିପାରେସନ୍ ରହିବେ, ବୁଝିହେଲା? ଚାଲନ୍ତୁ ନେକ୍ସଟ 46କୁ ଦେଖିବା କ'ଣ ରହିଛି ପ୍ରଶ୍ନ। Cigarette smoking is injurious to health. ପିଲାମାନେ ଏହାର ସଠିକ୍ ଓଡ଼ିଆ ଅନୁବାଦ କ'ଣ ହେବ? ହେଲ୍ଥର ସ୍ପେଲିଂ ବୋଧେ ଭୁଲ ଅଛି, ଓକେ ଚଳିବ। କୁହନ୍ତୁ ଏହାର ସଠିକ୍ ଓଡ଼ିଆ ଅନୁବାଦ କ'ଣ ହେବ? ଆପଣ ଏହାର ସ୍ପେଲିଂଟାକୁ ମୁଖ୍ୟ ଗୁରୁତ୍ୱ ଦେବେ। ଧୂମ୍ରପାନ ବୋଲି କୁହାଯାଏ ନାହିଁ, ଧୂମ୍ରପାନ ନୁହେଁ, ଧୂମପାନ। ତେଣୁ 46 ନମ୍ବର କରେକ୍ଟ ହେବ ସି, ଧୂମପାନ ଶରୀର ପକ୍ଷେ କ୍ଷତିକାରକ ଅଟେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 47 ଦେଖିବା, ସମସ୍ତ ଦୁର୍ଘଟଣା ରୋକିବା ପାଇଁ କେଉଁ ସ୍ଲୋଗାନ ବ୍ୟବହାର କରାଯାଏ? Better late than never. Yes, ପଛେ ଡେରି ବିଳମ୍ବ ହେଉ, ଜମାରୁ ପୁଣି ଅସୁବିଧା ନ ହେଉ, ସେଇଟା ଯୋଉ ମାନେ ଟୋଟାଲଠୁ ଯାଇ କ'ଣ ପହଞ୍ଚିବାଟା ବିଳମ୍ବରେ ପହଞ୍ଚିବା ଭଲ।
Speed thrills but kills. Speed ଆପଣଙ୍କୁ ମଜା ଦେବ କିନ୍ତୁ ଜୀବନ ନେଇଯିବ। ତେଣୁ ଦୁଇଟା ଏକ ସଡ଼କ ଉପରେ ଅଛି ପିଲାମାନେ। ଅପସନ୍ ଆମେ 47ର ସି ବି କରିପାରିବା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟଟି ବିବୃତି ସୂଚକ? ଇଂଲିଶରେ କହିଲେ ଡିକ୍ଲାରେଟିଭ ସେଣ୍ଟେନ୍ସ, ନର୍ମାଲ ସେଣ୍ଟେନ୍ସ, ଯେଉଁଥିରେ ଗୋଟେ ଷ୍ଟେଟମେଣ୍ଟ ବୋଲି ଆମେ କହିପାରିବା। ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ବାସ୍ ଏଇଟା ତ ହେଇଗଲା। ଆଉ ଇଏ ତ ହେଇଗଲା ଆପଣଙ୍କର ପ୍ରଶ୍ନବାଚକ, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ। ପୁଣି ଏଟା ହେଇଗଲା ନେଗେଟିଭ। ଆପଣ ଦେଖନ୍ତୁ, ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ଆଉ ଇଏ ହେଇଗଲା ବିସ୍ମୟ ସୂଚକ, ବିଜୁ ବାବୁ ପୁଣି ଓଡ଼ିଶାରେ କାହାର ଅଜଣା। ଏଇଠି ଗୋଟେ କଥା କ'ଣ ମାର୍କ କଲ ଜାଣିପାରିଲ? ଗୋଟିଏ ସେଣ୍ଟେନ୍ସକୁ ବାକ୍ୟ ରୂପାନ୍ତର ଦେଖ କେମିତି କରାଯାଇଛି। ଡିକ୍ଲାରେଟିଭ ଯୋଉଟା ଅଛି, ବିବୃତି ସୂଚକକୁ କେମିତି ପ୍ରଶ୍ନବାଚକ କରାଯାଉଛି, ମିନିଂ ସମାନ ରହୁଛି, ହେଲା। ଆଉ ପ୍ରଶ୍ନବାଚକକୁ କେମିତି ଦେଖନ୍ତୁ ଆମେ ନେଗେଟିଭ କରୁଛନ୍ତି, ତାପରେ ଆପଣ ଦେଖନ୍ତୁ ତାକୁ ବିସ୍ମୟ ସୂଚକ କରାଯାଇଛି। ଏଗୁଡ଼ାକୁ ବି ମଧ୍ୟ ଆପଣ ପଢ଼ିବେ, ବୁଝିହେଲା? ନେକ୍ସଟ, ସୀତାଙ୍କୁ ରାବଣ ଚୋରାଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ ହୋଇ ଇତସ୍ତତ ଅନ୍ୱେଷଣ କଲେ। ଉପରୋକ୍ତ ବାକ୍ୟରେ ଥିବା ଭୁଲ ଶବ୍ଦକୁ ବାଛ। ଆମେ ଅପସନକୁ ଦେଖିବା। ରାମଚନ୍ଦ୍ର ଠିକ ଅଛି, ହେଲା, ରାମଚନ୍ଦ୍ର ଠିକ ଅଛି। ବିଷଣ୍ଣ ନା, ଏଇଟା ଭୁଲ ହେଇଗଲା ପିଲାମାନେ। ବିଷଣ୍ଣ ଯଦି ଆମେ ଦେଖିବା ତାର ଶୁଦ୍ଧ ବନାନ ହବ ବି ମୁଦ୍ନେଶ ରଖିବା, ମୁଦ୍ରଣରେ ଏମିତି ରହିବ ନ, ବିଷଣ୍ଣ ଏମିତି ଦିଆଯିବନି। ତେଣୁ କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। ଆଉ ବାକିଟା ଠିକ ଅଛି ପିଲାମାନେ, ଇତସ୍ତତ ଅଛି, ଅନ୍ୱେଷଣ ଠିକ ଅଛି। 49ର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 50 ଦେଖିବା, ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟି ବାଛିବା। ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକମାନେ ଆସିଥିଲେ। ଆରେ ଇଏ କ'ଣ? ଆରେ ଏଠି ବହୁ ବଚନ କଲା, ବହୁତ ଲଗେଇଲାଣି, ଫେର ଲୋକମାନେ କ'ଣ କହିଲାଣି? ଟିକେ ଦେଖନ୍ତୁ ଭଲ ଭାବେ ପିଲାମାନେ। ତେଣୁ ଇଏ ଆପଣଙ୍କର ଶୁଦ୍ଧ ନୁହେଁ। ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଗଣ, ନା ଆବାଳ ବୃଦ୍ଧ ଲଗେଇଲା, ପୁଣି ବନିତା ଗଣ କାହିଁକି ଲାଗିଲା? ତେଣୁ ଇଏ ପିଲାମାନେ ବଚନ ଦୃଷ୍ଟିରୁ ଭୁଲ ହେଲା। ଇଏ ବି ବଚନଗତ, ଇଏ ବି ବଚନଗତ। ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ହଁ, ଏଇଟାକୁ ଆମେ କରିପାରିବା। କାହିଁକି? ସବୁ କବି ଠିକ ଅଛି, ଯଦି ମାନେ ଲଗେଇ ଦେଇଥାନ୍ତା ତାହେଲେ ଭୁଲ ହେଇଥାନ୍ତା। ତାହେଲେ ଏଇଟା ଠିକ ଅଛି, ସବୁ କବି। ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଏଠି ଦୁଇଟା ଭୁଲ ଅଛି, ଏଇଟା ଗୋଟେ ବଡ଼ ଭୁଲ ଅଛି। ଦେଖନ୍ତୁ, ଏଇଟା ପରୀକ୍ଷାରେ ପଚାରେ। ଏଇଟା ଶିକ୍ଷୟିତ୍ରୀ, ଏଇଟା ଦେଖନ୍ତୁ ସ୍ପେଲିଂଟା, ୟରେ ର ଫଳା ରହିବ, ତରେ ର ଦୀର୍ଘ ଇକାର, ଏଇଟା ହେଉଛି ଶିକ୍ଷୟିତ୍ରୀ। ଆଉ ଏଠି ପ୍ରତ୍ୟେକ ଯଦି ଲଗେଇବେ ତାହେଲେ ଛାତ୍ରଙ୍କୁ, ପ୍ରତ୍ୟେକ ଛାତ୍ରଙ୍କୁ, ନହେଲେ ଖାଲି ଛାତ୍ରମାନଙ୍କୁ, ଏ ପ୍ରତ୍ୟେକ ରହିବନି। ବୁଝିଗଲା? ତାହେଲେ କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି। ବୁଝିଗଲା? ଇଏ ଥିଲା ପିଲାମାନେ ଓଡ଼ିଆର 10, ଇଂଲିଶର 10 ଡିଟେଲ୍ସ ମୁଁ ଆଲୋଚନା କଲି ଆପଣମାନଙ୍କ ପାଇଁ। କ୍ଲାସଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ମୁଁ ଏମିତି ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବହୁତ ଜିନିଷ ଆମେ ଜାଣିପାରିବା, ପ୍ରାକ୍ଟିସ୍ କରିବା, ଯେଉଁଟା ଭୁଲି ଯାଉଥିବେ, ଯେମିତି ଆମେ ଏଇ ପଢ଼ୁଥିଲେ, ବର୍ତ୍ତମାନ କବିଙ୍କ ନାଁ ପଚାରି ଦେଉଛି, ସେଗୁଡ଼ାକ ଭୁଲି ଯାଉଥିଲେ, ଆପଣ ପ୍ରାକ୍ଟିସ୍ କଲେ ଜାଣିପାରିବେ। ବୁଝିଗଲା? କ୍ଲାସଟି କେମିତି ଲାଗିଲା ପିଲାମାନେ ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସେୟାର କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ପିଲାମାନେ ସବସ୍କ୍ରାଇବ୍ କରନ୍ତୁ। ଡାଇରେକ୍ଟ ଆପଣ ସମସ୍ତ କ୍ଲାସ୍ ପାଇପାରିବେ ଏବଂ ଏହାର PDF, ସମସ୍ତ ନୋଟ୍ସ ଆପଣ ଫ୍ରି ଅଫ୍ କଷ୍ଟରେ ପାଇବେ। କେବଳ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ। ଡେସ୍କ୍ରିପସନରେ ଲିଙ୍କ୍ ଅଛି ବା ନିଜ ମୋବାଇଲରେ ସ୍କାନ୍ କରିକି ଜଏନ୍ କରିପାରିବେ। ସେମ୍ କ୍ଲାସ୍ ମଧ୍ୟ ଆପଣ ଫେସବୁକ୍ରେ ବି ମଧ୍ୟ ପାଇପାରିବେ। ଯଦି ଜଏନ୍ କରିନାହାନ୍ତି, ଚିନ୍ମୟ ସାର୍ଙ୍କୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଏବେ ଡାଇରେକ୍ଟ ପିଲାମାନେ ସ୍କାନ୍ କରନ୍ତୁ ନିଜ ମୋବାଇଲରେ ଏବଂ ଡାଇରେକ୍ଟ ଆପଣ ଜଏନ୍ କରିପାରିବେ। Thank you ପିଲାମାନେ, ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ। ମୁଁ ଆଶା କରେ ଆପଣମାନେ ସୁସ୍ଥ ଥିବେ ଏବଂ ନିଜର ପ୍ରିପାରେସନକୁ ଭଲ ଭାବେ କରୁଥିବେ, ଯେମିତି ଅପକମିଂ ଏକ୍ଜାମ୍ ଆପଣ ନିଶ୍ଚିତ ଭାବରେ କ୍ଲିଅର ହେବ ଏବଂ ଆପଣ ଫାଇନାଲ ମେରିଟ୍ ଲିଷ୍ଟରେ ମଧ୍ୟ ଆପଣଙ୍କ ନାମ ଆସିବ। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.